କର୍ଣ୍ଣାଟକରେ କଂଗ୍ରେସକୁ ଟାର୍ଗେଟ କଲେ ଅମିତ ଶାହ। ରାହୁଲଙ୍କ ଉପରେ ବର୍ଷିଲେ ଅମିତ ଶାହ। କହିଲେ, ରାହୁଲଙ୍କ ପ୍ରତିଶ୍ରୁତିକୁ କେହି ବିଶ୍ୱାସ କରନ୍ତି ନାହିଁ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବେଙ୍ଗାଲୁରୁରେ ଏକ ରୋଡ୍ ଶୋ କରିଥିଲେ। ଏହାପରେ ତାଙ୍କର ଅନେକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ, ଅମିତ ଶାହଙ୍କ ମୋଟ ଚାରୋଟି ସାଧାରଣ ସଭା ଅନୁଷ୍ଠିତ ହେବ। ଅମିତ ଶାହ ବେଲଗାଭିରେ ଲୋକଙ୍କୁ ସମ୍ବୋଧିତ କରିଥିଲେ ଏବଂ ଏହି ସମୟରେ ସେ କଂଗ୍ରେସକୁ ଟାର୍ଗେଟ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ସାବରକର ଏବଂ ପ୍ରଭୁ ହନୁମାନଙ୍କୁ ଅପମାନିତ କରିବା ବିଷୟରେ କଂଗ୍ରେସ ଉପରେ ବର୍ଷିଥିଲେ। ଅମିତ ଶାହ କହିଛନ୍ତି, କର୍ଣ୍ଣାଟକର ଚାଷୀଙ୍କ ପାଇଁ ବିଜେପି କାମ କରୁଛି। ଆମେ କୃଷକମାନଙ୍କୁ ଅନେକ ସୁବିଧା ଦେଇଛୁ। କଂଗ୍ରେସ ସାବରକରଙ୍କୁ ଅପମାନିତ କରିଥିଲା, କିନ୍ତୁ ବିଜେପି ମରାଠାଙ୍କୁ ବିକଶିତ କରି ସମ୍ମାନିତ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରି ଭଗବାନ ରାମଙ୍କ ଭକ୍ତଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ଅମିତ ଶାହ ରାହୁଲ ଗାନ୍ଧୀଙ୍କ ଉପରେ ସିଧାସଳଖ ଆକ୍ରମଣ କରିଥିଲେ। ସେ କହିଛନ୍ତି, କଂଗ୍ରେସ ଦଳ ଭଗବାନ ବଜରଙ୍ଗବଲୀଙ୍କୁ ଅପମାନିତ କରିଛି। ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି ଉପରେ କେହି ବିଶ୍ୱାସ କରନ୍ତି ନାହିଁ। ସେ ତ୍ରିପୁରା, ଆସାମ ଏବଂ ନାଗାଲାଣ୍ଡ ଭଳି ରାଜ୍ୟରେ ହାରିଗଲେ। ଏହା ହେଉଛି ବିଜେପି, ଯିଏକି ପିଏଫଆଇ ଉପରେ ପ୍ରତିବନ୍ଧକ ଲଗାଇ ଜନସାଧାରଣଙ୍କୁ ରାସନ, ଜଳ ସୁବିଧା ଏବଂ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିଥିଲା। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ଆସନ୍ତା 10ରେ ଅନୁଷ୍ଠିତ ହେବ, ଯାହାର ଫଳାଫଳ ମେ 13ରେ ଘୋଷଣା କରାଯିବ। ଏହା ପୂର୍ବରୁ ସମସ୍ତ ଦଳ ନିର୍ବାଚନ ରାଜ୍ୟରେ ରାଲି ଏବଂ ବୈଠକ କରୁଛନ୍ତି। ମେ 5ରେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଏବଂ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସାଧାରଣ ସଭା କରିବା ବେଳେ କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏଥିସହିତ ବିଜେପି ମଧ୍ୟ ଜୋରଦାର ପ୍ରଚାର କରିବାରେ ବ୍ୟସ୍ତ ରହିଛି। Bureau report, ରାଇଜିଙ୍ଗ Odisha.